ଓଡ଼ିଶାର ଯୁବକମାନେ ଯେତେବେଳେ ଓଡ଼ିଶା ରାଜ୍ୟରୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି, ତାର କଷ୍ଟ କେତେ ଓଡ଼ିଶା ଉପରେ ପଡ଼ୁଛି, ଆପଣମାନେ କେତେବେଳେ ଚିନ୍ତା କରିଛନ୍ତି କି? ଓଡ଼ିଶାର ଯୁବକ ପଳାୟନ କଲେ, ବାହାରେ ଗଲେ, ବାହାରେ ରହିଲେ, ବାହାରେ ଚାକିରି କଲେ, କିନ୍ତୁ ଓଡ଼ିଶା କ'ଣ ହଜେଇଲା ଆପଣ ଜାଣିଛନ୍ତି? ମୁଁ ଆଜି ଆପଣଙ୍କୁ କହୁଛି, ଏଇଟା ହେଉଛି ବ୍ରେନ୍ ଡ୍ରେନ୍। ଯେତେବେଳେ ଓଡ଼ିଶାର ବ୍ରେନ୍ସ ବାହାରକୁ ଗଲେ, ବାହାର ପାଇଁ କାମ କଲେ, ଓଡ଼ିଶା ପାଇଁ ସେମାନେ କାମ କରିପାରିଲେନି, ତାଦ୍ୱାରା ଓଡ଼ିଶାର ଅନେକ ଲସ୍ ହେଉଛି। ତ ଯଦି ଓଡ଼ିଶାକୁ ସଶକ୍ତ କରିବାର ଅଛି, ତାହେଲେ ଆମକୁ ଏଠି ଅପାର ସୁଯୋଗ ତିଆରି କରିବାକୁ ପଡ଼ିବ, ସମ୍ଭାବନା ତିଆରି କରିବାକୁ ପଡ଼ିବ, ଯେଉଁଥିରେ କି ଓଡ଼ିଶାର ଲୋକ ଓଡ଼ିଶାରେ ରହିକି ଓଡ଼ିଆ ପିଲାମାନେ କାମ କରିବେ ଆଉ ଏ ବ୍ରେନ୍ ଡ୍ରେନ୍ ହେବନି। ତାହେଲେ ଓଡ଼ିଶା ପ୍ରଗତିର ପଥରେ ଆଗକୁ ଯିବ। ନଚେତ୍ ଏଇଭଳିଆ ବ୍ରେନ୍ ଡ୍ରେନ୍ ହେଉଥିବ ଆଉ ଆମର ଯେଉଁ ବିକଶିତ ଯେଉଁ ପିଲାମାନେ ଏଠି ବିକାଶ କଲେ, ଆମ ଏଠି ଅନୁଷ୍ଠାନ ମାନେ ପାଠ ପଢ଼େଇକି, ସେମାନେ ଆମ ପାଇଁ କାମ କଲେନି, ଅନ୍ୟ କାହା ପାଇଁ କଲେ। ତାଙ୍କର ଯେଉଁ ଜ୍ଞାନ ଅଛି, ସିଏ ଓଡ଼ିଶାର ବିକାଶରେ ନିୟୋଜିତ ହେଲାନି। ତ ଓଡ଼ିଶାକୁ ସଶକ୍ତ କରିବା ପାଇଁ ଆମକୁ ଏ brain drain, Odia brain drain stop କରିବାକୁ ପଡ଼ିବ। ଓଡ଼ିଆ ଲୋକ ଓଡ଼ିଶାରେ କାମ କରିବା ଦରକାର।